ଯୋଉଟାକି ସମସ୍ତେ ପସନ୍ଦ କରୁଛନ୍ତି। ତ ବାବୁଶାନଙ୍କର ରେକର୍ଡ ବ୍ରେକ୍ କରିପାରିବ। ସମସ୍ତଙ୍କର ଗୋଟେ ପର୍ସନାଲ ଚଏସ୍ ଥାଏ କି ମୁଁ ଏଇ ସିନେମାଟା ଆଗ ଦେଖିବି। ଏଇଟା ପିଲା ଖେଳ ନୁହଁ କି କେହି ଜଣେ ଆସିବ, ୟାକୁ କ୍ରସ୍ କରିଦେବ। ଏଇଟା ସପୋର୍ଟରେ ରହିକି ଜଣେ ଫ୍ୟାମିଲିକୁ ସପୋର୍ଟ କରୁଛି। ସୋ ହ୍ୟାଲୋ, ହାଇ, ନମସ୍କାର। ତ ଆଜି ଆମେ କଥା ହବା, ଆପଣମାନେ ଜାଣିଥିବେ ଆମର ଦଶହରା ଆସୁଛି ଆଉ ଦଶହରା ପାଇଁ କି ତିନି ଚାରିଟା ବଢିଆ ବଢିଆ ଓଡ଼ିଆ ସିନେମା ନିର୍ମାଣ ହେବା ପାଇଁ ଯାଉଛି। ଆଉ ସେଥିମଧ୍ୟରୁ ଦିଟା ସିନେମା ବହୁତ ହି ଚର୍ଚ୍ଚା ବର୍ତ୍ତମାନ ଚାଲିଛି ରିଲିଜ ହେବା ପାଇଁ ମୁଁ କହିବି। ସେଥିମଧ୍ୟ ଦିଟା ସାରା ସିରୁ ଅଛି, ସିରେ ଚାରିଧାମ ଆଉ ଗୋଟେ ସିରେ ଅଛି ଚ୍ୟାଲେଞ୍ଜ। ହଁ, ଆଉ ଯୋଉ ଷ୍ଟାର କାଷ୍ଟ, ଯୋଉ ହିରୋ ମୁଖ୍ୟ ଭୂମିକାରେ ଏଥିରେ ଅଛନ୍ତି, ଏରେ ଅନୁଭବ, ଏରେ ଅର୍ଧେନ୍ଦୁ। ହଁ, ଦି ଜଣଙ୍କ ଭିତରେ ବର୍ତ୍ତମାନ ଚାଲିଛି କି କୋଉ ସିନେମାଟି ବାଜିମାତ କରିବ ଆଉ କୋଉ ସିନେମାଟି ବଳି ପଡିବ କିମ୍ବା କଣ ହବ, ଏଇ ସବୁ ନେଇକି ବର୍ତ୍ତମାନ ବହୁତ ସାରା ଚର୍ଚ୍ଚା ହଉଛି। ଆଉ ଗୋଟେ କଥା ମୁଁ କହିବି, ଆହୁରି ବହୁତ ସାରା କମେଣ୍ଟ ଆସୁଛି କି ଏଇ ଦିଟା ସିନେମା କଣ ସତରେ ବୋଉ ବୁଟୁ ଭୂତର ରେକର୍ଡ ବ୍ରେକ୍ କରିପାରିବ? ଏଇଟା ଗୋଟେ ବହୁତ ବଡ ପ୍ରଶ୍ନବାଚୀ ମୁଁ କହିବି। ତ ଚାଲନ୍ତୁ, ସେ ବିଷୟରେ ଆମେ କଥା ହବା। ପ୍ରଥମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ପ୍ରଥମ ମୁଁ କହିବି, ଆପଣମାନେ ଜାଣିଥିବେ ଅନୁଭବଙ୍କ ସିନେମା ଆସୁଛି ଚାରିଧାମ, ଯୋଉଥିରେ ମୁଁ କହିବି ସିନେମାଟି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ କମର୍ସିଆଲି ସିନେମା ହବା ପାଇଁ ଯାଉଛି, ଯୋଉଥିରେ କି ମାନେ ଆପଣ ସବୁ ପ୍ରକାର ମସଲା ପାଇବେ। ହଁ, ଯେମିତିକି ଡିଭୋସନାଲ ଉପରେ କାହାଣୀ ରହିଛି, ମାନେ ଠାକୁରଙ୍କ ଉପରେ କିଛି ଜିନିଷ ରହିଛି, ପୁଣି ବାପା ମାଙ୍କ ଉପରେ ଦେଖା ହେଇଛି, ଗୋଟେ ଭାଇ ଉପରେ ଦେଖା ହେଇଛି, ମାନେ ଗୋଟେ ଫୁଲ ଫ୍ୟାମିଲି ଦେଖିଲା ଭଳିଆ ଗୋଟେ ସିନେମା। ଠିକ ଅଛି, ଗୋଟେ ଫୁଲ ପ୍ୟାକେଜ ଆପଣ ମାନେ କହିପାରିବେ, ଯୋଉଟା କି ଆପଣ ସମସ୍ତ ହଲ୍ ଫ୍ୟାମିଲି ଯାଇକି ସିନେମାଟିକୁ ଦେଖିପାରିବେ। ସେଇଭଳିଆ ଚ୍ୟାଲେଞ୍ଜ ମଧ୍ୟ ମୁଁ କହିବି ଗୋଟେ ଫ୍ୟାମିଲି ଡ୍ରାମା, ଗୋଟେ ବ୍ୟାକ୍ ସପୋର୍ଟରେ ରହିକି ଜଣେ ଫ୍ୟାମିଲିକୁ ସପୋର୍ଟ କରୁଛି, ତ ୟୁନିକ୍ ଷ୍ଟୋରି, ତ ସେଇଟା ମଧ୍ୟ ଗୋଟେ ବହୁତ ଭଲ ସିନେମା ପାଇଁ ଯାଉଛି। ଯେମିତିକି ଆପଣମାନଙ୍କର ପ୍ରଥମ ଗ୍ଲିମ୍ପେଜ ଆସିଥିଲା ଚ୍ୟାଲେଞ୍ଜର, ସମସ୍ତେ ପସନ୍ଦ କରୁଛନ୍ତି ଗ୍ଲିମ୍ପେଜକୁ। ତାପରେ ଅନୁଭବଙ୍କର ମଧ୍ୟ ଫାଷ୍ଟ ମୋସନ ଟିଜରଟି ଆସିଛି, ଯୋଉଟାକି ସମସ୍ତେ ପସନ୍ଦ କରୁଛନ୍ତି। ତ ଯାହା ବି ହଉ, ଏଇ ଦିଟା ମୁଭିକୁ ସମସ୍ତେ ପସନ୍ଦ କରୁଛନ୍ତି। ଠିକ ଅଛି, ତ କଥା କଣ କି ଗୋଟେ ଜିନିଷ ଏଇଠି ମୁଁ କହିବି, ସମସ୍ତେ ବର୍ତ୍ତମାନ କହୁଛନ୍ତି ସିନେମା ଦିଟା ଭଲ ହବ। କିଏ କହୁଛନ୍ତି ଚାରିଧାମ ଭଲ ହବ, କିଏ କହୁଛି ଚ୍ୟାଲେଞ୍ଜ ଭଲ ହବ। ତ ଦିଟା ସାରା ସିନେମାରେ ପଇସା ଲାଗିଛି, ଦିଟା ସିନେମାକୁ ଭଲ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ଦିଟା ସିନେମା ଚାହୁଁଛନ୍ତି ଆମ ସିନେମାଟି ଭଲ ବିଜନେସ କରୁ, ଭଲ ନା କରୁ। ଦିଟା ସାରା ସିନେମା ମାନେ ଚାହୁଁଛନ୍ତି, କାରଣ ସବୁଥିରେ ଟଙ୍କା ଲାଗିଛି ୟାର, ମେହନତ ଲାଗିଛି। ତେଣୁ କରିକି ଆମେ କହିବା ଦିଟା ସାରା ସିନେମା ଭଲ ହଉ। କଥା ରହିଲା, ସମସ୍ତେ କହୁଛନ୍ତି ଏଇ ଦିଟା ସିନେମା କଣ ବାବୁଶାନଙ୍କର ରେକର୍ଡ ବ୍ରେକ୍ କରିପାରିବ କିମ୍ବା ବାବୁଶାନ ରେକର୍ଡ ବ୍ରେକ୍ ହବ? ଏଇଠି ମୁଁ କହିବି, ଦେଖନ୍ତୁ, ଚାରିଧାମ ବାବୁଶାନଙ୍କ ରେକର୍ଡ ବ୍ରେକ୍ କରିବ କି ନାହିଁ ସେଇଟା ପର କଥା, ଚ୍ୟାଲେଞ୍ଜ ରେକର୍ଡ ବ୍ରେକ୍ କରିବ କି ନାହିଁ ସେଇଟା ପର କଥା। କିନ୍ତୁ ଯଦି ମୁଁ କହିବି, ଯଦି ଆମର ଓଡ଼ିଆ ସିନେମା ହିସାବରେ ବୋଉ ବୁଟୁ ଭୂତ ଯେଉଁ ରେକର୍ଡ କରିଛି କି ଯୋଉ ତାର ନମ୍ବର କ୍ରିଏଟ କରିଛି 20 କୋଟି, ଏଇଟା ଛୋଟ କଥା ନୁହଁ କିମ୍ବା ଏଇଟା ପିଲା ଖେଳ ନୁହଁ କି କେହି ଜଣେ ଆସିବ, ୟାକୁ କ୍ରସ୍ କରିଦେବ। ଏଇଟା ବହୁତ ବଡ କଥା ମୁଁ କହିବି। 20 କୋଟି ଆଖି ପାଉନି। ତେଣୁ କରିକି ଏତେ ବଡ ନମ୍ବରକୁ କ୍ରସ୍ କରିବା ଛୋଟ କଥା ଜମାରୁ ବି ନୁହଁ। ତ ମୁଁ କହିବି କ୍ରସ୍ ହଉ କି ନ ହଉ, ଯଦି ଆମର ଓଡ଼ିଆ ସିନେମା 7-8 କୋଟି କି 10 କୋଟି ଭିତରେ ବି ଯଦି ଇନକମ୍ କରୁଛି, ସେଇଟା ବି ଛୋଟ କଥା ନୁହଁ। ଖାଲି ଯେ ରେକର୍ଡ ବ୍ରେକ୍ କଲେ ଯାଇକି ଭଲ ଚାଲିବ, ସେଇଟା ତ କହିପାରିବାନି ନା। ଯଦି ଏଇ ସିନେମା ଗୁଡା 8 କୋଟି, 10 କୋଟି, 15 କୋଟି ଏମିତି ଯଦି ବି ଇନକମ୍ କଲା, ତାହେଲେ ବହୁତ ବଡ କଥା ମୁଁ କହିବି ସିନେମା ହିଟ୍ ହବାରେ। ତେଣୁକରି ମୁଁ କହିବି ଆପଣମାନଙ୍କର ସପୋର୍ଟ ବହୁତ ଦରକାର। ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ବହୁତ ଭଲ ଭଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅରିଜିନାଲ କାହାଣୀ, ଅରିଜିନାଲ ସ୍କ୍ରିପ୍ଟ, ଆକ୍ଟର, ବହୁତ ଭଲ ଭଲ ଟେକ୍ନିସିଆନକୁ ନେଇକି ବର୍ତ୍ତମାନ ଓଡ଼ିଆ ସିନେମା ନିର୍ମାଣ ହେଉଛି। ତ ମୁଁ ଚାହିଁବି ଏଇ ଯେ ଦର୍ଶକମାନଙ୍କୁ ଆପଣମାନେ ଫୁଲ ମାତ୍ରାରେ ସପୋର୍ଟ କରନ୍ତୁ ସେମାନଙ୍କୁ, ଆଉ ସିନେମାଟିକୁ ଯାଇକି ପ୍ରେକ୍ଷାଳୟରେ ଆପଣମାନେ ଦେଖନ୍ତୁ। ଆଉ ଗୋଟେ କଥା କହିବି, ଯେତିକି ବି ଇନକମ୍ ହଉଛି, ଭଲ ଇନକମ୍ ହଉଛି ଏବେକା ସମୟରେ ମୁଁ କହିବି। ରେକର୍ଡ ସେ ପର କଥା, ବାବୁଶାନ ରେକର୍ଡ କରିଛନ୍ତି, ବହୁତ ଭଲ ଜିନିଷ। ତାପରେ ଆଉ ଗୋଟେ କୋଉ ସିନେମା ଆସିବ, ସେ ମଧ୍ୟ କ୍ରସ୍ କରିବ, ସେ ଗୋଟେ ରେକର୍ଡ ହବ। ରେକର୍ଡ ଯେତେ ହବ ସେତେ ଆମ ପାଇଁ ଭଲ ମୁଁ କହିବି। ତେଣୁ କରିକି ରେକର୍ଡ ବ୍ରେକ୍ କରିବ ନା ନାହିଁ, ଏଇ କଥାକୁ ଯଦି ଆମେ ଚିନ୍ତା କରିବା ତାହେଲେ ହବନି। ଆମେ ଚାହିଁବା ସିନେମା ଭଲ ବିଜନେସ କରୁ, ଭଲ ହଉ ଆଉ ସମସ୍ତେ ପସନ୍ଦ କରନ୍ତୁ। ଠିକ ଅଛି, ତାହେଲେ ପରବର୍ତ୍ତୀ ସିନେମା କରିବା ପାଇଁ ଆକ୍ଟର, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତଙ୍କୁ ଇଚ୍ଛା ହବ ଆହୁରି ନୂଆ ନୂଆ କାହାଣୀ ନେଇକି ସିନେମା ବନେଇବା ପାଇଁ। ରେକର୍ଡ ଯିଏ ବି କରୁ, ଆମର ଓଡ଼ିଆ ହିରୋ କରୁଛନ୍ତି, ଆମର ଓଡ଼ିଆ ସିନେମା ମାନେ ଆଗକୁ ଯାଉଛି, ତେଣୁ କରିକି ଏଇଟା ଆମର ଓଡ଼ିଶାର ନାଁ। ତେଣୁ କରିକି ସିନେମା ଯାହା ବି ହବ ଭଲ ହବ। ସେଥିପାଇଁ ମୁଁ କହିବି ଆପଣମାନେ ଦିଟା ଯାକ ସିନେମା ଦେଖନ୍ତୁ ଆଉ ଦିଟା ଯାକ ସିନେମା ଭଲ ବିଜନେସ କରୁ ଦଶହରାରେ ମୁଁ କହିବି। ଆଉ ଗୋଟେ କଥା, ତ ଫାଇନାଲି ଏଇଥିରେ ମୁଁ ମାନୁଛି ଅନୁଭବଙ୍କ ଫ୍ୟାନ୍ସ ମାନେ ବି ଚ୍ୟାଲେଞ୍ଜ ଦେଖିବେ ଆଉ ଅର୍ଧେନ୍ଦୁଙ୍କ ଫ୍ୟାନ୍ସ ମାନେ ବି ଚାରିଧାମ ଦେଖିବେ। କାହିଁକି କହୁଛି, ଯେହେତୁ ଦଶହରା ମହଲ, ଦଶହରାରେ ସମସ୍ତ ଆମର ଓଡ଼ିଆ ମାନେ କଣ କରନ୍ତି ନା, ଫେଷ୍ଟିଭାଲ ସମୟ ଥାଏ ଆଉ ସମସ୍ତେ ଛୁଟି ମଧ୍ୟ ଥାନ୍ତି। ସେଥିପାଇଁ ସମସ୍ତେ ଫ୍ୟାମିଲି ସହିତ, ସାଙ୍ଗସାଥି ମାନଙ୍କ ସହିତ ଯାଇକି ହଲରେ ସିନେମା ଦେଖନ୍ତି। ସେଥିପାଇଁ ଚାରିଧାମ ବି ଦେଖିବେ, ଚ୍ୟାଲେଞ୍ଜ ବି ଦେଖିବେ, ଦିଟା ଯାକ ସିନେମା ଦେଖିବେ। ତ ତେଣୁକରି କିନ୍ତୁ ସମସ୍ତଙ୍କର ଗୋଟେ ପର୍ସନାଲ ଚଏସ୍ ଥାଏ କି ମୁଁ ଏଇ ସିନେମାଟା ଆଗ ଦେଖିବି, ତାପରେ ଆଉ ଗୋଟେ ସିନେମା ଦେଖିବି। ଅବଭିୟସଲି ସମସ୍ତଙ୍କର ଥାଏ। ତ ସେମିତି ଆପଣମାନଙ୍କର ଗୋଟେ ଫାର୍ଷ୍ଟ ଚଏସ୍ ନିହାତି ଥିବ, ଚାରିଧାମ ଚ୍ୟାଲେଞ୍ଜ ହଉ। ଆପଣମାନେ କମେଣ୍ଟ କରନ୍ତୁ, ଆପଣ କୋଉ ସିନେମାଟାକୁ ଆଗ ଦେଖିବା ପାଇଁ ଯାଉଛନ୍ତି। ମୁଁ ସେଇଟା ଜାଣିବା ପାଇଁ ଯାଉଛି, ଆପଣମାନେ କୋଉ ସିନେମାକୁ ଫାର୍ଷ୍ଟ ଦେଖିବା ପାଇଁ ଯାଉଛନ୍ତି, ଗୋଟେ କମେଣ୍ଟ କରନ୍ତୁ। ବାକି ରହିଲା କେତେ ବିଜନେସ୍ ହବ, ସେଇଟା ତ ପର କଥା, କେତେ ହଉଛି, ଯାହା ବି ହବ ଭଲ ହବ। କୋଉ ସିନେମାଟି ବାଜିମାତ କରିବ ଆଉ କୋଉ ସିନେମାଟି ବଳି ପଡିବ ତ ଆଶା କରି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ହାଇପ୍ କରିବେ। ରହୁଛି ବାଇ, ପୁଣି ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।